ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଗୁରୁବାର ଦିନ ଏହିପରି ଭାବରେ କଦଳୀ ଗଛର ପୂଜା କରନ୍ତୁ, ଟଙ୍କାର ଅଭାବ ରହିବ ନାହିଁ, ପ୍ରତ୍ୟେକ ଅସୁବିଧା ଦୂର ହେବ। ଆଜି ଗୁରୁବାର ଅଟେ ଏବଂ ଶାସ୍ତ୍ରରେ ଗୁରୁବାର ଦିନ କଦଳୀ ଗଛ ପୂଜାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କେବଳ ଏତିକି ନୁହେଁ, କଦଳୀ ପତ୍ର ଶୁଭ ଏବଂ ତାର ପୂଜାକୁ ମଧ୍ୟ ଲାଭଦାୟକ ବୋଲି ବିବେଚନା କରାଯାଇଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ କଦଳୀ ଗଛରେ ବୃହସ୍ପତି ଦେବତା ବାସ କରନ୍ତି ଏବଂ ଗୁରୁବାର ଦିନ ଭଗବାନ ବୃହସ୍ପତି ଅର୍ଥାତ୍ ଭଗବାନ ବିଷ୍ଣୁଙ୍କ ଦିନ ଅଟେ। ଏପରି ପରିସ୍ଥିତିରେ ଯଦି ଆପଣ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତି, ତେବେ ଭଗବାନ ବୃହସ୍ପତି ଆପଣଙ୍କ ଉପରେ କୃପା କରିବେ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଜିନିଷର ଗୁରୁତ୍ୱ ରହିଛି। ଏହି ଗୁରୁତ୍ୱରେ ଗଛର ନାମ ମଧ୍ୟ ଆସିଥାଏ। ସେମାନଙ୍କୁ ସୁରକ୍ଷା ଦେବା ଆମର ଧର୍ମ ଏବଂ କର୍ତ୍ତବ୍ୟ ବୋଲି ବିଶ୍ୱାସ କରାଯାଏ। ଘରେ ସେଗୁଡ଼ିକୁ ଲଗାଇବା ଦ୍ୱାରା ସୁଖ, ଶାନ୍ତି ଓ ବାସ୍ତୁଶାସ୍ତ୍ର ଅନୁଯାୟୀ ନକାରାତ୍ମକ ଶକ୍ତି ପ୍ରବେଶ କରିବାରେ ସକ୍ଷମ ହୋଇପାରେ ନାହିଁ। ଯଦି ଆପଣଙ୍କ ଘରେ ଗଛ ଅଛି, ତେବେ ଆପଣଙ୍କ ଘର କଦାପି ଦୁଃଖ ରହିବ ନାହିଁ। ବୃହସ୍ପତି ଦେବଙ୍କ ପୂଜାରେ ମୁଖ୍ୟତଃ କଦଳୀ ଗଛର ପୂଜା ମଧ୍ୟ କରାଯାଇଥାଏ। ସେଗୁଡ଼ିକ ପୂଜା କରିବା ଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ କଦଳୀ ଗଛର ସାକ୍ଷାତ ଦେବଗୁରୁ ବୃହସ୍ପତି ବାସ କରନ୍ତି ଏବଂ ଗୁରୁବାର ଦିନ ଭଗବାନ ବୃହସ୍ପତି ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ଦିନ ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତି, ତେବେ ଭଗବାନ ବୃହସ୍ପତି ଆପଣଙ୍କ ଉପରେ ଖୁସି ହେବେ। ଏହା ବ୍ୟତୀତ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବା ଦ୍ୱାରା ବୃହସ୍ପତି ଗ୍ରହ ଦୃଢ଼ ହୋଇଥାଏ ଏବଂ ଏହିପରି ମଧ୍ୟ ଲୋକଙ୍କ ବିବାହର ବାଧା ଆସିନଥାଏ। କେବଳ ଏତିକି ନୁହେଁ, ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ଗୁରୁବାର ଦିନ କଦଳୀ ଗଛକୁ ପୂଜା କରୁଥିବା ବ୍ୟକ୍ତିଙ୍କର ପରିବାରରେ ଆର୍ଥିକ ଅବସ୍ଥା ମଧ୍ୟ ଦୃଢ଼ ହୋଇଥାଏ ଏବଂ ପରିବାରର ଖୁସି ଆସିଥାଏ। ଗୁରୁବାର ଦିନ ଉପବାସ ରଖନ୍ତୁ, ଯେଉଁଥିରେ ଆପଣ ହଳଦିଆ ରଙ୍ଗର ପୋଷାକ ପରିଧାନ କରନ୍ତୁ ଏବଂ ବିନା ଲୁଣରେ ହଳଦିଆ ଖାଦ୍ୟ ସେବନ କରିବା ପାଇଁ ସଂକଳ୍ପ ନିଅନ୍ତୁ। ହଳଦିଆ ରଙ୍ଗର ପୋଷାକ ଉପରେ ଗୁରୁ ବୃହସ୍ପତିଙ୍କ ପ୍ରତିମୂର୍ତ୍ତି କିମ୍ବା ଫଟୋ ବିରାଜିତ କରନ୍ତୁ ଏବଂ ପଞ୍ଚ ଉପଚାର ପୂଜା, କେଶରିଆ ଚନ୍ଦନ, ହଳଦିଆ ଅକ୍ଷତ, ହଳଦିଆ ଫୁଲ ଏବଂ ଭୋଗର ହଳଦିଆ ଖାଦ୍ୟ କିମ୍ବା ଫଳ ଅର୍ପଣ କରନ୍ତୁ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।